ବାଲିଆପାଳ ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରୁଛନ୍ତି, କିଭଳି ସ୍ଥିତି ରହିଛି ବାଲିଆପାଳ?
ଆଜି ସୁବର୍ଣ୍ଣରେଖାରେ ଭୟାନକ ବନ୍ୟା ଆସିଛି। ଆମେ ବାଲିଆପାଳ ବ୍ଲକର ବାଲିଆପାଳ ପଞ୍ଚାୟତରେ ଛିଡ଼ା ହେଇଛୁ। ଯାହା ଆକଳନ କରାହେଉଛି, ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରୁ 19ଟି ପଞ୍ଚାୟତରେ ବନ୍ୟାରେ ପାଣି ଜଳରେ ଲୋକ ପ୍ରଭାବିତ ହୋଇଛନ୍ତି। ସରକାରଙ୍କ ତରଫରୁ ସବୁ ପ୍ରକାର ଉଦ୍ୟମ ନିଆ ଚାଲିଛି, କିଭଳି ଭାବରେ ଫ୍ରି କିଚେନ୍ ହେବ, କିଭଳି ଭାବରେ ଲୋକଙ୍କୁ ଇଭାକୁଏଟ୍ କରାଯିବ। ଗତକାଲି ରାତିରେ ମଧ୍ୟ ସବୁ କରାହେଇଥିଲା। ଏଠି ସ୍ଥାନୀୟ ପଞ୍ଚାୟତରେ ଆମର ସ୍ଥାନୀୟ ସରପଞ୍ଚ ଶ୍ରଦ୍ଧେୟ ସରପଞ୍ଚଙ୍କର ଆମର ଯିଏ ହଜବେଣ୍ଡ ଶ୍ରଦ୍ଧେୟ ହେମନ୍ତ ଏବଂ ଅନ୍ୟ ସବୁ ଲୋକାଲ ଲିଡରମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ସ୍ଥାନୀୟ ଲୋକମାନେ, ଯୁବକ ବନ୍ଧୁମାନେ, ସ୍ଥାନୀୟ ଲିଡରମାନେ ଅହରହ ଲାଗିଛନ୍ତି କିଭଳି ଭାବରେ ଲୋକମାନଙ୍କ ପାଖରେ ଖାଇବା ପହଞ୍ଚିବା ପାଇଁ, ପାଣି ପହଞ୍ଚିବା ପାଇଁ, ମେଡ଼ିକାଲ ଟିମ୍କୁ ପହଞ୍ଚିବା ପାଇଁ। ମୁଁ ଧନ୍ୟବାଦ ଦେବି ସମସ୍ତ ସ୍ଥାନୀୟ ନେତୃବୃନ୍ଦଙ୍କୁ। ଆମର ଅଛନ୍ତି ଗୋବିନ୍ଦ ସାର୍ ମଧ୍ୟ ଅଛନ୍ତି, ସିଏ ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସବୁ ପ୍ରକାର ସାହାଯ୍ୟ। ଆମେ ଆଶା କରିବୁ ବହୁତ ଶୀଘ୍ର ପାଣି ସ୍ତର କମିବାରେ ଲାଗିଲାଣି, ବହୁତ ଶୀଘ୍ର ସ୍ଥିତି କଣ୍ଟ୍ରୋଲକୁ ଆସିଯିବ ଏବଂ ସମସ୍ତଙ୍କର ଧନ ଜୀବନ ରକ୍ଷା ହେଇପାରିବ।